ନମସ୍କାର ଦର୍ଶକ ବନ୍ଧୁ, ହ୍ୟୁ ମାଇଣ୍ଡ ସେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ପର୍ଟିକୁଲାର ଗୋଟିଏ ଗୋଲ୍ ଉପରେ କେମିତି ଫୋକସ୍ ପକାଇବା ତାହାରି ଉପରେ ଆଜି କଥା ହେବା। ଦେଖନ୍ତୁ, ଆମେ ଜଣେ ବ୍ୟକ୍ତି ବା ଆପଣ ଏଇଠି ଛିଡ଼ା ହେଲେ, ତାହେଲେ ଏଠି ଆପଣ ଛିଡ଼ା ହେଇକି ସିଧାସଳଖ ଭାବରେ ଫୋକସ୍ ରଖିବେ କେଉଁଠି? ଏଇ ପଏଣ୍ଟ ଉପରେ। ଇଏ ପଏଣ୍ଟଟା କ'ଣ? ଏ ପଏଣ୍ଟଟା ହେଉଛି ଆପଣଙ୍କର ଡିଜାୟାର ଗୋଲ୍। ଡିଜାୟାର ଗୋଲ୍ ମାନେ ଆପଣ ଯେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୋଲ୍ଟା ସେଇଟା। ତାହେଲେ ଦେଖନ୍ତୁ, ଆମେ ଚାହିଁବା କେଉଁଠି? ଏଇଠି ଛିଡ଼ା ହେଇକି ଚାହିଁବା। ଚାହିଁବା ମାନେ ଆମର ପର୍ଟିକୁଲାର ଗୋଟେ ଗୋଲ୍ ଉପରେ ଲକ୍ଷ୍ୟ ରଖିବା ଦରକାର, ଲକ୍ଷ୍ୟ ରହିବା ଦରକାର। ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଇଏ ବୃତ୍ତାକାର ପଥରେ ଅନେକ ଗୁଡ଼ିଏ ଜିନିଷ, ଅର୍ଥାତ୍ ଆମର ଯେତେ ସବୁ ସମସ୍ୟା, ଆମର ଯେତେ ସବୁ ପ୍ରୋବ୍ଲେମ୍, ସିଏ ଫିନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, ସିଏ ରିଲେସନସିପ୍ ପ୍ରୋବ୍ଲେମ୍ ହେଇପାରେ, ସିଏ ବା ଅନ୍ୟ ଯେକୌଣସି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆମେ ପ୍ରୋବ୍ଲେମକୁ ପ୍ରକାଶ ପ୍ରୋବ୍ଲେମ୍ ଭିତରେ କିନ୍ତୁ ଗୋଟିଏ ପର୍ଟିକୁଲାର ଗୋଲ୍ ଉପରେ ଯଦି ଆମେ ଫୋକସ୍ଡ ହେବା, ଫୋକସ୍ ରଖିବା, ତାହେଲେ ଡେଫିନାଇଟଲି ଆମେ ସେଇ ଗୋଲ୍କୁ ଆଚିଭ୍ କରିପାରିବା। ଓକେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରହିବା। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ନମସ୍କାର।